କଲେ ବଟ ଗଛ, ବଟ ଡାଙ୍ଗୁଟାରେ ଦାନ୍ତ ଘଷିକିରି କୋରିଦେଲେ। କୋରିକିରି କଣ କଲେ? ସେଇଟାକୁ ନେଇକିରି ପୋତିଦେଲେ। ସେଇଟା ହେଇଛି ବଟ। ଏବେ 500 ବର୍ଷ ତଳ ସେ ଛତିଆ ବଟ ଏବେ ଯୋଉଟା କି ଆମେ ଦେଖୁଛେ, ସେଠି ଠାକୁର ଅଛନ୍ତି। ଆପଣ ସାରା ପୃଥିବୀ ଦେଖିବେ, ଜଗନ୍ନାଥଙ୍କର ମୂର୍ତ୍ତି ମଝିରେ ସୁଭଦ୍ରା, ଗୋଟିଏ ପଟେ ବଳଭଦ୍ର, ଗୋଟିଏ ପଟେ ଜଗନ୍ନାଥ, ମଝିରେ ସୁଭଦ୍ରା। କିନ୍ତୁ ଛତିଆରେ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମଝିରେ ସୁଭଦ୍ରା ନାହିଁ। ଏପଟେ ଜଗନ୍ନାଥ, ଆମେ ଦେଖୁଛେ କଣ, ଗୋଟିଏ ପଟେ ଏପଟେ ରହୁଛନ୍ତି ବଳଭଦ୍ର, ମଝିରେ ସୁଭଦ୍ରା, ତା ପଛରେ ଜଗନ୍ନାଥ। ନା ନାହିଁ, ମଝିରେ ସୁଭଦ୍ରା, କିନ୍ତୁ ସେଇଠି ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ କାହିଁକି ଏମିତି ରଖିଲେ ନା, ସେ କହିଲେ ଲୋକତୁଣ୍ଡରେ କୁଆଡେ ଯାଇଥିଲେ ଦର୍ଶନ କରିବା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖିବାକୁ ଯାଇଥିଲେ। କିଏ କହୁଛି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବୋଲି କହୁଛେ କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଲୋକତୁଣ୍ଡରେ ଯାହା ଅଛି ସେ ପ୍ରକାର ଆପଣ ପୂଜା ପାଇବେ। ତେଣୁକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ସେଇଠି ଅନ୍ତର ହେଇକିରି ଅଛନ୍ତି, କାହିଁକି ନା ସିଏ ହଉଛନ୍ତି ମାୟା। ସେଠି ପ୍ରଭୁ ତମେ ମାୟାକୁ ଦୂର କରିଦିଏ ଏଠି। ଏଣୁ ମାୟା ଆମେ କଣ ହେଇଛେ, ଜୀବ ଚାହୁଁଛି ପରମ ସହିତ ମିଶିବା ପାଇଁ, କିନ୍ତୁ ମଝିରେ ପ୍ରଥମ ହେଇଯାଉଛି ଆମକୁ ମାୟା। ଯୋଉ ମାୟା ଆବରଣ ହେଇଯାଇଛି, ତେଣୁକରି ଆମେ ଠାକୁରକୁ ଦର୍ଶନ କରିପାରୁନୁ, ଜାଣିପାରୁନୁ, ଦେଖିବା ବୋଲି ଚେଷ୍ଟା କଲେ ମଧ୍ୟ ଆମକୁ ହେଇପାରୁନି। ଏମିତି ମାୟା ଆବରଣ ହେଇଯାଇଛି ଯେ ଏ ମାୟା ଆମକୁ ଅନ୍ଧାର କରିଦେଇଛି।
ଆମ ଘରକୁ ମା ଆଇଲେ ମୁଁ ଚିହ୍ନି।
ତମ ଘରକୁ?
ହଁ।
ଆରେ ତମ ଘରକୁ ନାହିଁ କି, ସଂସାରରେ ଯେ ପ୍ରକୃତ ଯଦି ଠାକୁର ଭଗବାନ ପୁରୁଷ ଯଦି ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ଆମ ଘରକୁ ଆସିବେ ବୋଇଲେ ଆମକୁ ଏମିତି ଆବରଣ ହେଇଯାଇଛି ଯେ ଚର୍ମ ନେତ୍ର, ଏ ପାପ ନେତ୍ରରେ ଆମେ ତାଙ୍କୁ ବିଶ୍ୱାସ କରିବା ନାହିଁ।
କଣ ପାଇଁ ବିଶ୍ୱାସ କରିବା?
ପ୍ରକୃତରେ ଯଦି ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ଘରକୁ ପଳେଇ ଆସିଲେ ଆମେ କବାଟ ମଡ଼ଦବା।
କି?
ଏ ପଟୁଆରେ କୋଉଠି ଗାଁରେ ଯାତ୍ରା ହଉଥିବ ଯେ ଶଳା ପଟୁଆରେ କରିକି ଯାଇଛି ବୋଲି ମାଗିବ, ଆଉ ଥରେ 50 ଲାଗିବ ବୋଲିକିରି। ପ୍ରକୃତରେ ଆମେ ଭଗବାନ ଯଦି ଆସିବେ ଶଙ୍ଖଚକ୍ର ଗଦା ପଦ୍ମ ଧରିବ, ଆମେ ବିଶ୍ୱାସ କରିବାନି। ଏ ଶଳା କିଏ ଗୋଟେ ଯାତ୍ରା ହେଇଥିବ ତାଙ୍କ ଗାଁରେ ଠାକୁରାଣୀ ଯାତ୍ରା, ପଟୁଆରେ କରିକି ଯାଇଛି ବୋଲି ଆମେ ଭାବିବା। ପ୍ରକୃତରେ ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, କାହିଁକି ନା ପାପ ନେତ୍ର ଆମ ପାଖରେ ରହିଯାଇଛି। ତେଣୁକରି ସେ ସମୟ ଆସିବ ଆଜ୍ଞା। ଆଜ୍ଞା, କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ ସଂହାର।
ସଂହାର।
କଳିଯୁଗ 4,32,000 ବରଷ।
ବରଷ।
କଳିଯୁଗ 4,32,000 ବରଷ।
ଆଚ୍ଛା।
ଖାଇବା 4 ଲକ୍ଷ ସରିଗଲାଣି ଆଜ୍ଞା, 4 ଲକ୍ଷ ସରିଲାଣି। ହଜାରଟା ହଉଛି ଗୋଟିଏ ବର୍ଷ ଆମ ପାଇଁ। ଏ କଳିରେ ଯୋଉଟା 32,000 ଲେଖା ହେଇଛି, ଆଉ 32 ବର୍ଷ ଆଜ୍ଞା ରହିବ ଏଇଠି, ଆଉ 32 ବର୍ଷ ମାତ୍ର ରହିବ। ମହାପୁରୁଷ ଲେଖି ସାରିଛନ୍ତି ଏସବୁ ଜିନିଷ। ଏଣୁ କରି ଆଜ୍ଞା, ମାଘ ମାସ ଯେ ପୂର୍ଣ୍ଣିମା ଶୁକ୍ରବାରେ କଳିଯୁଗ ଉତ୍ପତ୍ତି ହେଲା ସେ କଳିଯୁଗେ ଭଗବାନ ଏକ ଅବତାର, କଳ୍କି ଅବତାରେ ପ୍ରଭୁ କରିବେ କଳିଯୁଗ 4,32,000 ଖାଇବା ପାତ୍ର ଠିକଣା ନାହିଁ ପଣ୍ଡୁ ଶିଷ୍ୟ।
ଦିନରେ। ଏକ ଅବତାର। ସଂହାର। ହଜାର ବରଷ। ଆଚ୍ଛା।
ସତ୍ୟରେ ଥିଲା ସୁନାର ଥାଳି, ତ୍ରେତାରେ ଥିଲା ରୂପାର ଥାଳି, ଦ୍ୱାପର ଥିଲା ତମ୍ବା ଥାଳି। କଳି ଯୁଗରେ କିଏ କଂସାରେ ଖାଉଛି, କିଏ ପିତ୍ତଳରେ ଖାଉଛି, କିଏ ଷ୍ଟିଲରେ ଖାଉଛି। ଆମ ପିଲାବେଳେ ଆମେ ଦେଖୁଥିଲେ, ଗରିବ ଲୋକଟି ଯଦି ଥିବ ଘରେ, ତାର ଯଦି ଖାଇବାକୁ ଯଦି ଭଲ କଂସା ବାସନ ନଥିବ, ପଡ଼ିଶା ଘରୁ ପିତ୍ତଳ କି କଂସାରେ ମାଗିକି କୁଣିଆ ମୈତ୍ରକୁ ଖାଇବାକୁ ଦଉଥିଲେ।
ଦଉଥିଲେ।
ସତ କି ମିଛ କୁହନ୍ତୁ? ଆମ ସମୟରେ। କିନ୍ତୁ ଏବେ କଣ, କୁଣିଆ ମୈତ୍ର ଆଇଲେ କାଗଜ ପ୍ଲେଟରେ ଜଳଖିଆ, ଜରି ଗିଲାସରେ ଚାହା।
ଚାହା।
ଆମେ ଦେଖିଥିଲେ ଆଜ୍ଞା, ଆପଣ ପିଲାବେଳେ ଦେଖିଥିଲେ କି? ଏବେ ଯୋଉ ବଫେଇ ଏବେ ହେଇଛି, କୋଉଟା ବଫେଇ, ଏ ଯୋଉ କାଗଜ ପ୍ଲେଟରେ, ଆଟା କାଗଜରେ ଖାଇବାର ଦେଖିଥିଲେ କି ଆମେ? ନାହିଁ। ଖଲିପତ୍ର ପଡିବ, ସମସ୍ତେ ଏକାଠି ହେଇକି ବସୁଥିଲେ, ଖାଉଥିଲେ। ଗୋଟିଏ କଥା ଆପଣ ଜାଣିଛନ୍ତି, ଏବେ କଳି ଯୁଗରେ ଧର୍ମ କେମିତି ନଷ୍ଟ ହେଲାଣି ଦେଖନ୍ତୁ। ଭୋଜନ ହଉଛି ତିନି ପ୍ରକାର ଭୋଜନ: ଦେବତା ଭୋଜନ, ରାକ୍ଷସ ଭୋଜନ, ପଶୁ ଭୋଜନ।
ଦେବତା ଭୋଜନ କଣ?
ଦେବତା ଭୋଜନ କଣ? ଭୋଜି ଖାଇବାକୁ ଆମେ ଯାଇଛେ, ଏ ଯୋଉ 50-100 ଲୋକ ନିମନ୍ତ୍ରଣ ହେଇଥିବ, ସମସ୍ତେ ଗୋଟିଏ ଥରରେ ବସିବା, ପତର ଲାଗିବ, ସମସ୍ତଙ୍କୁ ଯୋଉ ହାତ ଲାଗି ସମସ୍ତେ ଗୋଟିଏ ଥରରେ ଖାଇବାଟା ହଉଛି ଦେବତା ଭୋଜନ।
ହେଇଥିବ। ରାକ୍ଷସ ଭୋଜନ?
ଯାହା ପତରରେ ପଡିଲା ସିଏ ଖାଇଲା, ସିଏ ହଉଛି ରାକ୍ଷସ ଭୋଜନ।
ପଶୁ ଭୋଜନ?
ପଶୁ ଭୋଜନ ହଉଛି ଠିଆ ହେଇକିରି ଖାଇବା। ତମେ ଏବେ ମଧ୍ୟ ଗୋଟେ ଗୋରୁ କି ଗାଈ ଶୋଇଥିବ, ଖାଲି ପରୀକ୍ଷା କରିବା ପାଇଁ ଗୋଟେ ଘାସ କି ପାଳ ଟିକେ ପକେଇ ଦିଅ, ଉଠିବ ନା ନାଇଁ ଆଜ୍ଞା କୁହନ୍ତୁ? ଶୋଇକିରି ଖାଇବ କି? ଏବେ ପରୀକ୍ଷା କର, ଗୋଟେ ଗୋରୁ ଟିକେ ଗାଈଟି ଶୋଇଛି, ପାଳ କି ଘାସ ଗଣ୍ଡେ ଦିଅ, ଶୋଇକିରି ସେ ଖାଇବନି, ଠିଆ ହେଇକିରି ଆଜ୍ଞା ଖାଇବ ନା ନାହିଁ? ପଶୁମାନେ ସିଏ ବୋଲି ନାହିଁ, ଯେତେ ପଶୁ ଅଛନ୍ତି ଠିଆ ହେଇକିରି ଖାଇବେ, ଏମାନେ କେବେ ଶୋଇକିରି ଖାଇବେ ନାହିଁ। ଆଚ୍ଛା, ହେଲେ ତାକୁ କୁହାଯାଏ ପଶୁ ଭୋଜନ।
ପଶୁ ଭୋଜନ।
ଠିଆ ହେଇକିରି ଖାଇବାଟା।
ଖାଇବାଟା।
ଆମେ କଣ କରୁଛେ ଆଜ୍ଞା ଏବେ?
ବଫେଇ।
ବର୍ତ୍ତମାନ ଚାଲିଛି ଏବେ ଏ ମଣିଷ ପଶୁ ଭୋଜନ କରୁଛି ଆଜ୍ଞା। ଆଜି ହାତରେ ପ୍ଲେଟ ଧରିକିରି ଠିଆ ହେଇକିରି ଆଜି ଖାଉଛି ଆଜ୍ଞା। ହଉଛି ନା ନାଇଁ ଆଜ୍ଞା କୁହନ୍ତୁ?
ହଁ।
ଏଣୁ କରି ଚାଲିଛି ବଫେଇ।
ବଫେଇ।
ବଫେଇ। ଅର୍ଥ କଣ ଜାଣିଛ?
କଣ?
ବଫେଇ କାହିଁକି ତା ନାଁ ଦିଆ ହେଇଛି?
କାହିଁକି?
ପ୍ରଥମ ଅକ୍ଷର ହେଲା ବରେ ବସିବାକୁ ଜାଗା ନାହିଁ।
ବ।
ବଫେରେ ବସିବାକୁ ଜାଗା ଅଛି?
ନା।
ବସିବାକୁ ଜାଗା ନାହିଁ। ଫେରିଗଲେ ଦୁଃଖ ନାହିଁ। ତମେ ବୋଲିବ ମୋର ବସିବାକୁ ତ ଜାଗା ନାହିଁ, ଖାଇବିନି ଭୋଜି, ପଳେଇଲେ ମତେ ଦୁଃଖ ନାହିଁ, ଫେରିଗଲେ ଦୁଃଖ ନାହିଁ। ଇଚ୍ଛା ଅଛି ଖ, ନହେଲେ ଜ। ବ ଫେ ଇ। ପରେ ବସିବାକୁ ଜାଗା ନାହିଁ, ଫେ ଫେରିଗଲେ ଦୁଃଖ ନାହିଁ, ଇ ଇଚ୍ଛା ଅଛି ଖ,
ନହେଲେ
ଜ।
ଆଉ କିଏ ହାତ ଧରିଗଲେ
କଳି ଯୁଗର ଆଜ୍ଞା ଖାଇବା ଠିକଣା ଅଛି ଆଜ୍ଞା। କଳି ଯୁଗେ ଖାଇବା ଠିକଣା ନାହିଁ ପଣ୍ଡୁ ଶିଷ୍ୟ। କଳି ଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ।
ଆଚ୍ଛା।
3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁ। ସତ୍ୟରେ ଥିଲା ଲକ୍ଷେ ବର୍ଷ, ତ୍ରେତୟାରେ ଥିଲା 10,000 ବର୍ଷ, ଦ୍ୱାପର ଯୁଗରେ ଥିଲା 1000 ବର୍ଷ, କଳି ଯୁଗରେ ମାତ୍ର 100 ବର୍ଷ। ଆଉ 20 ବର୍ଷ ବିଧାତା ଦେଇଛି ଧର୍ମ କର୍ମ ପାଇଁ। ଯୋଉମାନେ ପୁଣ୍ୟବନ୍ତ ଲୋକ ହେଇଥିବେ ଏକା 100 ଯିବେ। ଆଉ ତ 100 ନାହିଁ ଏବେ ତ ଆମେ ଦେଖୁନି, ଆଉ ବର୍ତ୍ତମାନ 70 80 ହେଲା ବେଳକୁ ଆମର ଶେଷ ସମୟ ଏବେ ଆଜ୍ଞା ସରି ସରି ଆସିଲାଣି। ଆଗର ପୂର୍ବ କାଳିଆ ଲୋକ ଆଜ୍ଞା କିଏ ଗୋଟେ 100 ଚିଲରା ଲୋକ 100 ବର୍ଷିଆ ବୁଢା ଥିବେ ସିନା, ନହେଲେ ମଧ୍ୟ ଆଜି ଆଉ ଦେଖିବାର ଆଜ୍ଞା ଆଉ ନାହିଁ। ଆଗର 100 ବର୍ଷର ବୁଢାଟା ଯେତିକି, ଏବେ ଆମେ 70 80 ହେଇଗଲେ ସେତିକି ଆଜ୍ଞା, ଆଉ ବଞ୍ଚିବାର ନାହିଁ ଆଜ୍ଞା। କଳିଯୁଗରେ ମଣିଷର ହଉଛି 84 ବର୍ଷ। ଏବେ ବର୍ତ୍ତମାନ 84 ବର୍ଷ କାହିଁକି ନା ଶରୀର ହଉଛି 84 ଆଙ୍ଗୁଳ, 3 ହାତ ଚାଖଣ୍ଡ, 7 ଚାଖଣ୍ଡ, ଚାଖଣ୍ଡଟା ହଉଛି 12 ଆଙ୍ଗୁଳ, 12 ସତା 84 ଆଙ୍ଗୁଳ, ଆଙ୍ଗୁଳକେ ବର୍ଷରେ 84 ଆଙ୍ଗୁଳ ହଉଛି ଗୋଟେ ମଣିଷର ଆୟୁଷ। 84 ଆଙ୍ଗୁଳଠୁ ଯଦି ଯିଏ ବଞ୍ଚିଲା ସିଏ ହଉଛି ଦେବତା, ସିଏ ହଉଛି ଦେବତା ଆଜ୍ଞା। ଦେବତା ହେଲେ ଆଜ୍ଞା ଦେବଅଂଶରେ ଯିଏ ଜନ୍ମ ହେଇଥିବ ଆଜ୍ଞା 84 ବର୍ଷଠୁ ଅଧିକ ବଞ୍ଚିବ। ଏଣୁ କରି କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ, 3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁ ଆଜ୍ଞା। କଳିଯୁଗେ ରହିଅଛି ଏକ ପାଦ ଧର୍ମ, ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ। ଆଉ ବେଦ ପାଠ ବୋଲିକିରି ଆଉ ନାହିଁ।
ନାହିଁ
ଆଗ କାଳରେ ପୁରାଣ ମଣ୍ଡପ ଥିଲା, ଭାଗବତ ଟୁଙ୍ଗି ଥିଲା, ଘରେ ଘରେ ଆମେ ବସୁଥିଲେ, ପୁରାଣ ଟିକେ ପଢୁଥିଲେ, ଆମ ପିଲାମାନେ ବସିକିରି, ଆମ ବାପା ମା ପଢୁଥିଲେ, ଆମେ ବସିକିରି ଶୁଣୁଥିଲେ। ରାମାୟଣ କଣ, ମହାଭାରତ କଣ, କୃଷ୍ଣ କିଏ, ଆମେ ଶୁଣିବାକୁ ପୁରାଣ ଆଜି ଆଗ୍ରହ। କିନ୍ତୁ ଏବର ପିଲାମାନଙ୍କୁ ପଚାରିଲ କୃଷ୍ଣ କିଏ, ଭାଗବତ କିଏ, ରାମାୟଣ କିଏ କହିପାରିବେ ଏବର ପିଲାମାନେ?
କହିପାରିବେନି।
ଭଲ କ୍ରିକେଟରେ ଛକା କିଏ ମାରୁଛି କହ ବୋଲେ କହିଦେବେ ନା ନାହିଁ? 10ଟା ହିରୋ ହିରୋଇନ ନାଁ କୁହ ବୋଲେ କହିଦେବେ।
ସବୁ ତ ଚାଇନା ଜିନିଷ ମଣିଷ।
କିନ୍ତୁ ରାମାୟଣ କିଏ, କୃଷ୍ଣ କିଏ, ଭଗବାନ କିଏ, ହରିବଂଶ କଣ, ଏ ବିଷୟରେ ଏବେ ପିଲାମାନଙ୍କର ଆଉ ଜ୍ଞାନ ନାହିଁ। କାହିଁକି ନା ପିଲାମାନଙ୍କୁ ମୋବାଇଲ ବାଇଲି କରି ପକେଇଲାଣି ଆଜି। ଭଲ ଯେତିକି ଖରାପ ତାର 10 ଗୁଣ। ଆଜି ପୃଥିବୀ ଆଜି ଦେଖୁଥିବେ ଆପଣ ଧ୍ୱଂସ କେମିତି ଯାଉଛି ଆଜି, ଯୁବପିଢି ଆଜି କୋଉ ମାତ୍ରାରେ ଯାଉଛନ୍ତି ଆପଣ ଦେଖୁଥିବେ। ଆତ୍ମହତ୍ୟା ବର୍ଷକୁ ଅନ୍ତତଃ ହଜାର ହଜାର ପୁଅ ଝିଅ ଆଜି ଆତ୍ମହତ୍ୟା କରୁଛନ୍ତି, ବିଷ ଖାଇକିରି ପଥଭ୍ରଷ୍ଟ ହଉଛନ୍ତି। ଆଜି ପଥଭ୍ରଷ୍ଟ ହେଇଗଲାଣି, ବାପା ମାର ଆଉ ସମ୍ମାନ ରହିବାକୁ ନାହିଁ ଆଜ୍ଞା। ଆପଣ ଚିନ୍ତା କରିଥିବେ ମୋ ପୁଅଟା ପାଠ ପଢିବାକୁ ଯାଇଛି, କିନ୍ତୁ ପାଠ ପଢିଛି ବି ସେ କଣ କରିଥିବ ଆମେ ସେ କଥା ଆମେ ବିଶ୍ୱାସରେ ପଠେଇ ଦେଇଛେ, କିନ୍ତୁ ଆଜି ପଥଭ୍ରଷ୍ଟ ହେଇଗଲାଣି ଆଜ୍ଞା। ଆଜ୍ଞା କଳିଯୁଗେ ମନୁଷ୍ୟଙ୍କର 120 ବର୍ଷ ପରମାୟୁ, 3 ହାତ ଚାଖଣ୍ଡେ ମନୁଷ୍ୟ ବଢୁଛନ୍ତି ତହୁ।
ଆଚ୍ଛା।
କଳିଯୁଗେ ରହିଅଛି ଏକ ପାଦ ଧର୍ମ, ବେଦକୁ ସମସ୍ତେ ଆଜ୍ଞା କରିଲେ ବର୍ଜନ। କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି, ଏବେ କଳିଯୁଗରେ ରଜା ବୋଲିକିରି ମଧ୍ୟ କିଏ କଳିଯୁଗେ ରାଜା ବୋଲି କିଏ ଯେ ନାହାନ୍ତି।
ନାହାନ୍ତି। ନାହାନ୍ତି।
ଭୋଟ ପାଇଁ ମନ୍ତ୍ରୀ ପଦେ ନିଯୁକ୍ତ ହୁଅନ୍ତି, ଆମେ ଭୋଟଟି ଦଉଛେ, ସେମାନେ ମନ୍ତ୍ରୀ ହେଇକିରି ଆମକୁ ଶାସନ କରୁଛନ୍ତି, ସେମାନେ ହଉଛନ୍ତି ଏବେ କଳିଯୁଗର ରାଜା।